କଂଗ୍ରେସର ଯୁବରାଜକୁ ରହିବା ପାଇଁ ମିଳୁନି ଘର। ଏବେ କୋଉଠି ରହିବେ ରାହୁଲ ଗାନ୍ଧୀ, ଚିନ୍ତାରେ କଂଗ୍ରେସ। ଘର ଖାଲି କରିବାକୁ ସରକାର ପଠାଇଲେ ନୋଟିସ୍। ନିଜ ଘରେ ଆସି ରହିବାକୁ ରାହୁଲଙ୍କୁ ଡାକୁଛନ୍ତି କଂଗ୍ରେସ ନେତା। ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ଏବେ ମିଳୁନି ଘର। ରାହୁଲଙ୍କୁ ଦିଆଯାଇଥିବା ଘରକୁ ଏବେ ଛଡ଼ାଇ ନେବେ ଭାରତ ସରକାର। ଅତି ଶୀଘ୍ର ଘର ଖାଲି କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ଆଉ ଏବେ ରାହୁଲ ଗାନ୍ଧୀ କୋଉଠି ରହିବେ ବୋଲି ଘର ଖୋଜା ଚାଲିଛି। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ସାରା କଂଗ୍ରେସ ଦଳ। ନିଜ ନିଜ ଘରକୁ ରାହୁଲକୁ ଡାକୁଛନ୍ତି କଂଗ୍ରେସର ନେତାମାନେ। ଏମିତିକି ରାହୁଲଙ୍କ ପାଇଁ ନିଜ ଘର ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛନ୍ତି କିଛି କଂଗ୍ରେସ ନେତା। ରାହୁଲ ଚାହିଁଲେ ଆମ ସହ ଆମ ଘରେ ଆସି ରହିପାରିବେ ବୋଲି ଅନେକ କଂଗ୍ରେସ ନେତା ରାହୁଲଙ୍କୁ ପ୍ରସ୍ତାବ ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ସାରା ଦେଶରେ ଏହି କଥାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କଥାରେ ଅଛି, କିସ ପୁଣି ଦେଖା ନଯାଏ ଜିଇଥିଲେ ଜୀବନେ। ଏବେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସେଇ କଥା ଦେଖିବା ପାଇଁ ମିଳୁଛି। କଂଗ୍ରେସ ଦିନେ ଏମିତି ସଙ୍କଟର ସମ୍ମୁଖୀନ ହେବ, ସେ କଥା କେହି ବି ଚିନ୍ତା କରିନଥିଲେ। ସ୍ୱୟଂ କଂଗ୍ରେସର ଯୁବରାଜ ଦିନେ ଏମିତି ବେସାହାରା ହୋଇଯିବେ, କେହି ସ୍ୱପ୍ନରେ ବି ଭାବିନଥିଲେ। କାରଣ କଂଗ୍ରେସ ହେଉଛି ଦେଶର ସର୍ବପୁରାତନ ରାଜନୈତିକ ଦଳ, ଯେଉଁ ଦଳ ସାରା ଦେଶକୁ ଦୀର୍ଘ 50ରୁ ଅଧିକ ବର୍ଷ ଧରି ଶାସନ କରିଥିଲା। ଆଉ ରାହୁଲ ଗାନ୍ଧୀ ହେଉଛନ୍ତି ସେହି ଦଳର ଭାବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ପୁଣି ତିନି ତିନି ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉତ୍ତରାଧିକାରୀ ହେଉଛନ୍ତି ରାହୁଲ ଗାନ୍ଧୀ। ଦେଶର ସବୁଠୁ ପ୍ରଭାବଶାଳୀ ଗାନ୍ଧୀ ପରିବାରର ପୁଅ ସିଏ। ଇନ୍ଦିରା ଗାନ୍ଧୀଙ୍କ ପରି ପରାକ୍ରମୀ ନାରୀ ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତି ସିଏ। ତାଙ୍କୁ ପୁଣି ରହିବା ପାଇଁ ଘରର ଅଭାବ ପଡ଼ିବ, ସେ କଥା କାହାକୁ ବି ସହଜରେ ବିଶ୍ୱାସ ହେବନି। କିନ୍ତୁ ହଁ ଦର୍ଶକ ବନ୍ଧୁ, କଥାଟା ଏକଦମ ସତ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଚାଲିଯିବା ପରେ ତାଙ୍କୁ ମିଳିଥିବା ବଙ୍ଗଳା ବା ଘର ଖାଲି କରିବା ପାଇଁ ନୋଟିସ୍ ମିଳିଛି। ଆଉ ରାହୁଲ ଗାନ୍ଧୀ ମଧ୍ୟ ଅତି ଶୀଘ୍ର ଘର ଖାଲି କରିବା ପାଇଁ ନିଜର ସହମତି ଜଣାଇ ଦେଇଛନ୍ତି। ଆଉ ଏହି ସମୟରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ରାହୁଲ ଗାନ୍ଧୀ ଯଦି ବଙ୍ଗଳା ଖାଲି କରନ୍ତି, ତେବେ ସେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ସହ ରହିପାରିବେ, ନଚେତ ମୋ ପାଖରେ ଆସି ମଧ୍ୟ ରହିପାରିବେ। ରାହୁଲଙ୍କ ପାଇଁ ମୋ ଘର ଖାଲି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ବୋଲି ଖଡ଼ଗେ କହିଛନ୍ତି। ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଜୋରସୋର ଚର୍ଚ୍ଚା ଚାଲିଛି। ସତେ ଯେମିତି କଂଗ୍ରେସ ଉପରେ ଏବେ ରାହୁର ଗ୍ରହଣ ଲାଗିଯାଇଛି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ତାଙ୍କୁ ଏବେ ଘର ଖାଲି କରିବାର ଝଟକା ଲାଗିଛି। ତେବେ ରାହୁଲ ଗାନ୍ଧୀ ଘର ଛାଡ଼ି କୋଉଠି ରହୁଛନ୍ତି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।